ବିଏଡ଼୍ ଏଣ୍ଟ୍ରାନ୍ସ 2021 ପାଇଁ କେବେଠାରୁ ଆପ୍ଲାଏ ଷ୍ଟାର୍ଟ ହେବ, ଏକ୍ଜାମ୍ କେବେ ରହିଛି, ଇଲିଜିବିଲିଟି କ'ଣ ରହୁଛି, ସିଟ୍ ସଂଖ୍ୟା କେତେ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ବିଏଚ୍ଇଡ଼ି ଏବଂ ବିଇଡ଼ି ପାଇଁ କ'ଣ ରହିଛି, ସମ୍ପୂର୍ଣ୍ଣ ଅପଡ଼େଟ୍ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ଆସିଗଲା ବିଏଡ଼୍ ଆଡ଼ମିସନ୍ ପାଇଁ ଇ ଆଡ଼ମିସନ୍ ନୋଟିଫିକେସନ୍। ଦେଖିପାରୁଥିବେ କି guideline for admission to bachelor degree in Hindi education ବା BHED course for the session 2021 to 23 through online computer based entrance test। ଦେଖନ୍ତୁ, ଏଠି ଆମେ ବିଏଚ୍ଇଡ଼ି ଏବଂ ବିଇଡ଼ି ଡିସ୍କସନ୍ କରିବା, ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କଣ୍ଡକ୍ଟ କରିଥାଏ, କିନ୍ତୁ ସିଟି ଯେଉଁଟାକି ଏସ୍ସିଇଆରଟି କଣ୍ଡକ୍ଟ କରିଥାଏ। ଏଠି କେବଳ ବିଇଡ଼ି ଏବଂ ବିଏଚ୍ଇଡ଼ି ଡିଟେଲ୍ସ ଦେଖିବା। ଦେଖନ୍ତୁ, ବିଏଚ୍ଇଡ଼ି ପ୍ରୋଗ୍ରାମଟି ରହୁଛି 2 ବର୍ଷ ବା ଏହାର କୋର୍ସ ଡ୍ୟୁରେସନ୍ ରହୁଛି 2 ଇୟର୍। ଏଥିସହିତ ଏହାର ଇନଷ୍ଟିଚ୍ୟୁସନ୍ ରହିଛି କି କଟକରେ Government Hindi Teachers Training Institute। ଏହାର ଇନଟେକ୍ କାପାସିଟି ରହିଛି 50ଟି, 50ଟି ସିଟ୍ ରହିଛି। 50ଟି ସିଟ୍କୁ SC, ST, SEBC, unreserved ଭିତରେ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି, ଯାହାକି ଏସ୍ ସି ପିଲାମାନଙ୍କ ପାଇଁ ଆଠଟି ସିଟ୍ ରିଜର୍ଭ ରହିଛି, ଏସ୍ ଟି ପିଲାମାନଙ୍କ ପାଇଁ 11ଟି ସିଟ୍ ରିଜର୍ଭ ରହିଛି, ଏସ୍ ସି ବି ସି ପାଇଁ ଛଅଟି ସିଟ୍ ରିଜର୍ଭ ରହିଛି, ଜେନେରାଲ ପିଲାମାନଙ୍କ ପାଇଁ 25ଟି ସିଟ୍ ରିଜର୍ଭ ରହିଛି। ଏଥିସହିତ ଇଲିଜିବିଲିଟି ଦେଖନ୍ତୁ, ବିଏ କିମ୍ବା ବିଏସ୍ସି କିମ୍ବା ବିକମ୍ ଯଦି ପାସ୍ କରିଛନ୍ତି 50% ମାର୍କ ରଖିକି, ଏଥିସହିତ ହିନ୍ଦୀ ଇଲେକ୍ଟିଭ୍ କିମ୍ବା ପାସ୍ କିମ୍ବା ଅନର୍ସ ଭାବରେ ପଢ଼ିଛନ୍ତି, ତାହେଲେ ଏଥିପାଇଁ ଇଲିଜିବୁଲ୍ ହେଇପାରିବେ। ଏଥିସହିତ ଓଡ଼ିଆ ମଧ୍ୟ ଜାଣିଥିବା ଦରକାର, ଓଡ଼ିଆରେ HSC standard ଥିବା ନିଶ୍ଚିତ ଭାବରେ ଦରକାର। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ କଥା କହିବାକୁ ଗଲେ SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 33 ବର୍ଷ ଏବଂ ବର୍ନ ବିଫୋର୍, ଦେଖନ୍ତୁ, 30/8/1988 ପୂର୍ବରୁ ବର୍ନ ହୋଇନଥିବେ ବା ଜନ୍ମ ହୋଇନଥିବେ, ତାହେଲେ ଆପ୍ଲାଏ କରିପାରିବେ। ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ 33 ବର୍ଷ ଯାହାକି ରହିଛି ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 28 ବର୍ଷ ଏବଂ ପିଏଚ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 38 ବର୍ଷ। ଏଥିସହିତ ରେସିଡେନ୍ସିଆଲ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଯାହାର ବି PWD certificate ରହିଛି, ସେସବୁ ମଧ୍ୟ କାଢ଼ିକି ରେଡ଼ି କରିଦିଅନ୍ତୁ। ଏଥିପାଇଁ ଅନଲାଇନ୍ ଫର୍ମ ଷ୍ଟାର୍ଟ ହୋଇଯିବ ବହୁତ ଜଲ୍ଦି ଏବଂ ଯେଉଁମାନେ ବି ଇଚ୍ଛୁକ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଏକ୍ଜାମ୍ ପ୍ୟାଟର୍ନ ଡିଟେଲ୍ସ। ଏହାର ପେପର୍ 1 ରହିବ ଏବଂ ପେପର୍ 2 ରହିବ। ଏକ୍ଜାମ୍ କଣ୍ଡକ୍ଟ କରିବ OCSE। Paper 1ରେ ଦେଖନ୍ତୁ କ'ଣ କ'ଣ ସବୁ ରହୁଛି। ଲାଙ୍ଗୁଏଜ୍ ଇଂଲିଶ ରହୁଛି 10 ମାର୍କର, ଜେନେରାଲ ଆୱାରନେସ୍ ରହୁଛି 5 ମାର୍କର, ରିଜନିଂ ରହୁଛି 5 ମାର୍କର, ଟିଚିଂ ଆପ୍ଟିଚ୍ୟୁଡ଼୍ ରହୁଛି 10 ମାର୍କର। ଟୋଟାଲ୍ ପେପର୍ 1 ରହୁଛି 30 ମାର୍କର ଏବଂ ପେପର୍ 2 ରହୁଛି 60 ମାର୍କର। ହିନ୍ଦୀ ରହିବ 40 ମାର୍କ, ଓଡ଼ିଆ ରହିବ 20 ମାର୍କ। ଟୋଟାଲ୍ ରହିବ 90ଟି ଆଇଟମ୍ ଏବଂ 90 ମାର୍କର। ଏଥିସହିତ ଏହାର ସିଲାବସ୍ ମଧ୍ୟ ଡିଟେଲ୍ସ ରହିଛି, ଏଠୁ ଚେକ୍ କରିପାରିବେ। History of Hindi literature, Hindi literature, comprehension, then grammar Odia ରହିଛି ଏବଂ ଡ୍ୟୁରେସନ୍ ଅଫ୍ the test ଦେଖନ୍ତୁ, 90 ମିନିଟ୍ ରହିଛି ବା ଦେଢ଼ ଘଣ୍ଟା ରହିଛି ଟେଷ୍ଟର ଡ୍ୟୁରେସନ୍। ଏବଂ ନେଗେଟିଭ୍ ମାର୍କିଂ ଦେଖନ୍ତୁ, ଯଦି ଗୋଟେ ଠିକ୍ କରୁଛନ୍ତି ତାହେଲେ 1 ମାର୍କ ମିଳୁଛି, ଯଦି ଗୋଟେ ଭୁଲ କରୁଛନ୍ତି ତାହେଲେ 0.25 ମାର୍କ ଡିଡକ୍ଟ କରାଯିବ। ନେକ୍ସଟ ଦେଖିବା ଟାଇମ୍। ଦେଖନ୍ତୁ, ଟାଇମ୍ ଟେବୁଲ୍ ଯାହା ବି ଅପଡ଼େଟ୍ ହୋଇଯିବ ବା ପିଲାମାନଙ୍କୁ SMS ଦ୍ୱାରା ବା ମେଲ୍ ଦ୍ୱାରା ଆସିଯିବ। dheodisha.gov.inରେ ମଧ୍ୟ ଚେକ୍ କରିପାରିବେ, ନଚେତ୍ samsodisha.gov.inରେ ଚେକ୍ କରିପାରିବେ ଡେଟ୍ ଆଣ୍ଡ ଟାଇମ୍ କେବେ ରହିବ। ନେକ୍ସଟ ଦେଖିବା କିଭଳି ଭାବରେ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବେ। ଦେଖନ୍ତୁ, dheodisha.gov.inରେ ନଚେତ୍ samsodisha.gov.inରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବେ। ଏଥିସହିତ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ ଏବଂ ଏହାର ସିଲେକ୍ସନ୍ ଅଥରିଟି ରହୁଛି OCSC। OCSC ଏହାର ସିଲେକ୍ସନ୍ ଅଥରିଟି ରହୁଛି ଏବଂ ଏହା ସାମ୍ସ ଅଣ୍ଡରରେ କାମ କରିବ। ଡକୁମେଣ୍ଟ ଦେଖନ୍ତୁ, କ'ଣ କ'ଣ ସବୁ ଡକୁମେଣ୍ଟ, ଏହିସବୁ ଡକୁମେଣ୍ଟ ମଧ୍ୟ ରେଡ଼ି କରିନେବେ।
ଦେଖନ୍ତୁ, ଫିଜ୍ ରହିଛି ଫାର୍ଷ୍ଟ ଇୟର୍ ପାଇଁ ପାଖାପାଖି 7800 ଏବଂ ସେକେଣ୍ଡ ଇୟର୍ ପାଇଁ ରହିଛି 7356। ଏଇ ଫିଜ୍ କେବଳ PWD, blind କିମ୍ବା ଡେଫ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ସଟେଣ୍ଡ ବା ଛାଡ଼ କରାଯାଇପାରେ। ନେକ୍ସଟ ଦେଖିବା guideline for admission to Bachelor in Education ବା B.Ed course for the session 2021 to 23 through online computer based entrance test. ଏଟା ମଧ୍ୟ ସେଇ ଅନଲାଇନ୍ରେ କଣ୍ଡକ୍ଟ ହେବ ଏବଂ ଏହାର ମଧ୍ୟ ଏକାଡେମିକ୍ ସେସନ୍ ରହିଛି 2 ବର୍ଷ। ଏଥିରେ ଦେଖନ୍ତୁ, ବହୁତ ସାରା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ରହିଛି, ଏଥିସହିତ ପ୍ରାଇଭେଟ୍ ବା ସେଲ୍ଫ ଫାଇନାନ୍ସିଂ ଇନଷ୍ଟିଟ୍ୟୁସନ୍ ମଧ୍ୟ ରହିଛି। ଦେଖିପାରୁଥିବେ, ରାଧାନାଥ Institute of Advance Studies in Education, Cuttack, Doctor Parashuram Mishra Institute of Advance Studies in Education, Sambalpur, Dibakar Patnaik Institute of Advance Studies in Education, Berhampur, Nabakrushna Choudhury College of Teacher Education, Angul, College of Teacher Education, Balasore, College of Teacher Education, Balangir, Government Teachers Training College, Phulbani, Nalini Devi Women's College of Teacher Education, Bhubaneswar. ଏଠି କେବଳ ଓମେନ୍ କ୍ୟାଣ୍ଡିଡେଟ୍ ପଢ଼ିପାରିବେ। ଟୋଟାଲ୍ ଦେଖନ୍ତୁ, ଇନଟେକ୍ କାପାସିଟି ସମସ୍ତଙ୍କର 50ଟି ଲେଖାଏଁ ରହିଛି ଏବଂ ଟୋଟାଲ୍ ରହିଛି ଆଠଟି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ର 400ଟି ସିଟ୍ ରହିଛି ବା ଇନଟେକ୍ କାପାସିଟି ରହିଛି ଟୋଟାଲ୍ 400ଟି। ଏଥିସହିତ ସେଲ୍ଫ ଫାଇନାନ୍ସିଂ ସିଟ୍ ମଧ୍ୟ ଆଭେଲେବୁଲ୍ ଅଛି, ଯେମିତିକି BJB college, Bhadrak auto college, DD college, Bhawanipatna autonomous college, government auto college Sundargarh, Khallikote college, panchayat degree college Bargarh, ରାଜଧାନୀ କଲେଜ ଭୁବନେଶ୍ୱର, ବିକ୍ରମଦେବ ଅଟୋ କଲେଜ ଜୟପୁର, ଶୈଳବାଳା ଓମେନ୍ସ ଅଟୋ କଲେଜ କଟକ, ରାଜେନ୍ଦ୍ର college Balangir, SCS college Puri. Total ଏହା ଦେହରେ ମଧ୍ୟ ସିଟ୍ ରହିଛି 66। ଏଇ 66 ରହୁଛି ସେଲ୍ଫ ଫାଇନାନ୍ସିଂ ସିଟ୍ ବା ପିଲାମାନେ ନିଜ ହାତରୁ କୋର୍ସ ଫି ଦେଇ ପାଠ ପଢ଼ିବେ ଏବଂ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ରହିଛି 400ଟି। ଟୋଟାଲ୍ ଦେଖନ୍ତୁ, 1000ଟି ସିଟ୍ ରହିଛି ବିଏଡ଼୍ ପାଇଁ। ଏଥିରେ ମଧ୍ୟ ସିଟ୍ ରିଜର୍ଭେସନ୍ ରହିଛି, ଯେମିତିକି 1000ଟି ସିଟ୍ରୁ SC ପିଲାମାନଙ୍କ ପାଇଁ ରହିଛି 162ଟି ସିଟ୍ ରିଜର୍ଭ, ST ପିଲାମାନଙ୍କ ପାଇଁ ରହିଛି 225ଟି ସିଟ୍ ରିଜର୍ଭ, SEBC ପିଲାଙ୍କ ପାଇଁ ରହିଛି 113ଟି ରିଜର୍ଭ ଏବଂ ଜେନେରାଲ ପିଲାମାନଙ୍କ ପାଇଁ ରହିଛି 65ଟି ରିଜର୍ଭ। ନେକ୍ସଟ ଦେଖିବା ଇଲିଜିବିଲିଟି। ଦେଖନ୍ତୁ, ଇଲିଜିବିଲିଟିରେ 50% ମାର୍କ ରଖି ଯଦି ପାସ୍ କରିଛନ୍ତି ଗ୍ରାଜୁଏସନ୍, ତାହେଲେ ନିଶ୍ଚିତ ଭାବରେ ବିଏଡ଼୍ ପାଇଁ ଇଲିଜିବୁଲ୍ ବା ବିଏଡ଼୍ ପାଇଁ ଆପ୍ଲାଏ କରିପାରିବେ। ଏଥିସହିତ ଦଶମ ଲେବୁଲରେ ଓଡ଼ିଆ ସବଜେକ୍ଟରେ ପାସ୍ କରିଥିବା ଦରକାର ଏବଂ ଓଡ଼ିଆ ସବଜେକ୍ଟ ଥିବା ଦରକାର ଏବଂ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମିନିମମ୍ ଏଜ୍ ଲିମିଟ୍ ରହିଛି 33 ବର୍ଷ। ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 33 ବର୍ଷ, ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 28 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 38 ବର୍ଷ। ଏଥିପାଇଁ ଡକୁମେଣ୍ଟ ସବୁ ବି ରେଡ଼ି କରିବା ଦରକାର। Residential certificate, caste certificate, disability certificate ଯେଉଁମାନଙ୍କର ବି ରହିଛି, ଏସବୁ ସାର୍ଟିଫିକେଟ୍ ମଧ୍ୟ ରେଡ଼ି କରିଦେବା ଦରକାର, ଯାହା ବି ରହିଛି ନୋଟିଫିକେସନ୍ ସେ ଅନୁସାରେ। ଯେଉଁମାନେ ବି ଡିଟେଲ୍ସ ପଢ଼ିବାକୁ ଚାହୁଁଛନ୍ତି, ନୋଟିଫିକେସନ୍ ରିଡ଼୍ କରିବେ, ତାପରେ ସମସ୍ତ ପ୍ରକାରର ଆରେଞ୍ଜମେଣ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ମଧ୍ୟ ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁ ହେବ, ଅନଲାଇନ୍ ମୋଡ଼୍ରେ ହେବ ଏବଂ ପେପର୍ 1, ପେପର୍ 2 ରହିଛି। ପେପର୍ 1ରେ ରହିଛି ଲାଙ୍ଗୁଏଜ୍ ଇଂଲିଶ 10 ମାର୍କର, ଜେନେରାଲ୍ ଆୱାରନେସ୍ 5 ମାର୍କର, ରିଜନିଂ 5 ମାର୍କର, ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କର। ଟୋଟାଲ୍ ରହିଛି 30 ମାର୍କର ପେପର୍ 1। ପେପର୍ 2 ରହିଛି ଜେନେରାଲ୍ ଇଂଲିଶ 15 mark, Odia 10 mark, history and political science 20 mark, geography and economics 15 mark. Total ରହିଛି 60 ମାର୍କ, ଯାହାକି ଆର୍ଟ୍ସ ଷ୍ଟ୍ରିମ୍ ପାଇଁ। ଏବଂ ଏହାର ସେସନ୍ ବି ରହିଛି, ଯେଉଁଟାକି ସାଇନ୍ସ ଷ୍ଟ୍ରିମ୍ ପାଇଁ ଫିଜିକାଲ୍ ସାଇନ୍ସ ରହିଛି 20, ବାୟୋ ସାଇନ୍ସ ରହିଛି 20, ମ୍ୟାଥମେଟିକ୍ସ ରହିଛି 20, ଟୋଟାଲ୍ ରହିଛି 60। ଏହାର କୋର୍ସ ଡ୍ୟୁରେସନ୍ 2 ବର୍ଷ ଏବଂ ଏଣ୍ଟ୍ରାନ୍ସର ଡ୍ୟୁରେସନ୍, ଟାଇମ୍ ଡ୍ୟୁରେସନ୍ ରହିଛି 1 ଘଣ୍ଟା 30 ମିନିଟ୍ ବା 90 ମିନିଟ୍ ରହିଛି। କୋଶ୍ଚେନ୍ ଟାଇପ୍ ଦେଖନ୍ତୁ, MCQ ଟାଇପ୍ର କୋଶ୍ଚେନ୍ ଆସିବ ଆର୍ଟ୍ସ ପାଇଁ, ଯାହାକି ତା ସିଲାବସ୍ ମଧ୍ୟ ଏଠୁ ଡିଟେଲ୍ସ ଚେକ୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ରେ ନୋଟିଫିକେସନ୍ ଯାହାକି ମୁଁ ଏଠି ଶୋ କରାଉଛି, ସେଇ ନୋଟିଫିକେସନ୍ରୁ ଦେଖିପାରିବେ ବା ସ୍କ୍ରିନସଟ୍ ନେଇପାରିବେ, ନଚେତ୍ ଡାଉନଲୋଡ଼୍ କରିକି ମଧ୍ୟ ଏସବୁ ଦେଖିପାରିବେ। ତାପରେ ଦେଖିବା ଆଡ଼ମିଟ୍ କାର୍ଡ଼। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଯାହା ବି ରହିବ ଡେଟ୍, ସେ ଅନୁସାରେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯିବ ଅନଲାଇନ୍ରେ ଏବଂ ନେଗେଟିଭ୍ ମାର୍କିଂ ରହିଛି, ଯାହାକି 0.25 ମାର୍କ ଡିଡକ୍ଟ କରାଯିବ ଯଦି କିଛି ଭୁଲ ରହୁଛି ଆନ୍ସର୍। ଏଥିସହିତ ପିଲାମାନେ ଅନଲାଇନ୍ ଟେଷ୍ଟର ଟାଇମ୍ ଏବଂ ଡେଟ୍ SMS ବା ମେଲ୍ ଥ୍ରୋରେ ପାଇପାରିବେ, ନଚେତ୍ dheodisha.gov.in ବା samsodisha.gov.inରେ ପାଇପାରିବେ ଏବଂ ଅନଲାଇନ୍ ଆପ୍ଲିକେସନ୍ ଫର୍ମ dheodisha.gov.in ବା samsodisha.gov.inରେ ଫିଲ୍ଅପ୍ କରାଯିବ। ଏହାର ମଧ୍ୟ ସିଲେକ୍ସନ୍ ଅଥରିଟି ସାମ୍ସ ରହିଛି ଏବଂ ପବ୍ଲିକେସନ୍ ଅଫ୍ ରେଜଲ୍ଟ ଦେଖନ୍ତୁ, ଅନଲାଇନ୍ ଟେଷ୍ଟର 3 ଦିନ ପରେ କମ୍ପ୍ଲିଟ୍ ହେଲା ପରେ ଅନଲାଇନ୍ ଥ୍ରୋରେ ପିଲାମାନେ ନିଜର ସ୍କୋର୍ ମଧ୍ୟ ଦେଖିପାରିବେ ଏବଂ ଯାହାକି ଫାଇନାଲ୍ ସ୍କୋରିଂଟି ଏକ ସପ୍ତାହ ମଧ୍ୟରେ ଆଭେଲେବୁଲ୍ ହୋଇଯିବ। ଯାହାର ବି ଯେତେ ରେଜଲ୍ଟ ରହିଥିବ, ଗୋଟିଏ ସପ୍ତାହ ମଧ୍ୟରେ ଆସିଯିବ। ତାପରେ ଦେଖନ୍ତୁ, ସିଲେକ୍ସନ୍, ପ୍ଲେସମେଣ୍ଟ, ଟ୍ରାନ୍ସଫର୍ ଏସବୁ ଡିଟେଲ୍ସ ମଧ୍ୟ ଏଠୁ ଚେକ୍ କରିପାରିବେ ଏବଂ ଡକୁମେଣ୍ଟ କ'ଣ କ'ଣ ସବୁ ଆଡ଼ମିସନ୍ ଟାଇମ୍ରେ ଦରକାର, ସେସବୁ ମଧ୍ୟ ଏଠୁ ଡିଟେଲ୍ସ ସ୍କ୍ରିନସଟ୍ ନେଇପାରିବେ। ସ୍କ୍ରିନସଟ୍ ନେଇକି ଏସବୁ ଡକୁମେଣ୍ଟ ମଧ୍ୟ ରେଡ଼ି କରିନେବେ। ଏଥିସହିତ ଦେଖନ୍ତୁ, ଫାର୍ଷ୍ଟ ଇୟର୍ ପାଇଁ ଫିଜ୍ ରହୁଛି 4700, ସେକେଣ୍ଡ ଇୟର୍ ପାଇଁ ରହୁଛି 4256 ଯଦି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ କରୁଛନ୍ତି। ଏବଂ ଯଦି ପ୍ରାଇଭେଟ୍ରେ କରୁଛନ୍ତି, ତାହେଲେ ପାଖାପାଖି 45,000 ପଡ଼ିଯିବ ବର୍ଷକୁ ଏବଂ 2 ବର୍ଷକୁ ପାଖାପାଖି 90,000 କିମ୍ବା ଲକ୍ଷେ ପାଖାପାଖି ଧରିଯିବ ଫି। ଏବଂ ଏହିସବୁ fee blind student, deaf candidate ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ଛାଡ଼ କରାଯିବ କିଛି ପରିମାଣରେ, ଯାହା ବି ରିଜର୍ଭେସନ୍ ଯାହା ପାଇଁ ଥିବ। ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।